ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା,କୋରାପୁଟରେ ଡାକ୍ତରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ଡାକ୍ତରଙ୍କର ହାଉସ୍ ସର୍ଜନମାନଙ୍କର 24 ଘଣ୍ଟିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରାଯାଇଛି। ବହିର୍ବିଭାଗ, ଅସ୍ତ୍ରୋପଚାର କକ୍ଷ, ରକ୍ତ ନମୁନା ସଂଗ୍ରହ ଓ ପରିକ୍ଷାଗାର ବନ୍ଦ ରହିଛି। ଜରୁରୀ ସେବା ଯୋଗାଇ ଦିଆଯିବ। ହାଉସ୍ ସର୍ଜନ ପ୍ରତିନିଧି ସ୍ବସ୍ତିକ ଦାସ ଏହି ସୂଚନା ଦେଇ କହିଛନ୍ତି। ଅନ୍ୟ ମେଡିକାଲରୁ ଆସୁଥିବା ଗୁରୁତର ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ହସପିଟାଲ ସମ୍ମୁଖରେ ଡାକ୍ତରମାନେ ଧାରଣା ଦେଇଛନ୍ତି। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡାକ୍ତରମାନେ ଦାବି କରିଛନ୍ତି। ଏଥିସହ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତରମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ଦାବି କରାଯାଇଛି। ଆସନ୍ତାକାଲି ସକାଳ ୬ଟାରୁ ରୋଗୀ ସେବା ସ୍ୱାଭାବିକ ହେବ ବୋଲି କୁହାଯାଇଛି।
ଅଛି, ବନ୍ଦ ଅଛି। ଏମର୍ଜେନ୍ସି ପେସେଣ୍ଟ ଆଉ ଯୋଉମାନେ ଆମ୍ବୁଲାନ୍ସ ଆସିବେ, ତାଙ୍କୁ ହିଁ ଟ୍ରିଟମେଣ୍ଟ ଦିଆଯିବ। ବାକି ସମସ୍ତଙ୍କୁ କାଲିଠୁ ଟ୍ରିଟମେଣ୍ଟ ଦିଆଯିବ। ଆଜି ଓପିଡି ବନ୍ଦ ଅଛି। ଏମର୍ଜେନ୍ସି ପେସେଣ୍ଟ ମାନଙ୍କର ଆଜି ହବ ଟ୍ରିଟମେଣ୍ଟ, ବାକି ଓପିଡି ବନ୍ଦ ଅଛି। ଓପିଡି କାଲିଠୁ ଆସିବେ, ବୁଝିଲେ? ସକାଳ ୬ଟାରୁ ଆରମ୍ଭ ହେଇଯିବ କାଲିଠୁ। ଆଜି କିନ୍ତୁ ଆମର ଗୋଟେ ପ୍ରୋଟେଷ୍ଟ ଚାଲିଛି ଯେ କୋଉ ବି ଡକ୍ଟର କାମ କରିବେ ନାହିଁ ଏକ୍ସେପ୍ଟ ଏମର୍ଜେନ୍ସି। ସବୁଆଡ଼େ ଜିନିଷ ଜାରି ହେଇସାରିଛି, ଆପଣମାନେ ଜାଣିନାହାନ୍ତି ବୋଲି ବୋଧେ ପଳେଇ ଆସିଛନ୍ତି, କିନ୍ତୁ ଏମିତି ହବ ନାହିଁ। ନୋଟିସ ଅଲରେଡି କାଲିଠୁ ପଳେଇ ଆସିଲାଣି, ବୁଝିଲେ? ଏଇ ଜିନିଷଟା ଡକ୍ଟର ମାନଙ୍କ ପ୍ରତି ଇରେସ୍ପେକ୍ଟ ହେବା ପାଇଁ ଡକ୍ଟର ମାନେ ଆଜି ଆନ୍ଦୋଳନ କରିଛନ୍ତି। ହସ୍ପିଟାଲରେ ଡକ୍ଟର ମାନଙ୍କୁ ଆସିକି ମାଡ଼ଗୋଳ, ମାରପିଟା, ଗାଳିଗୋଲଜ ହଉଛି ବୋଲି ଡକ୍ଟର ମାନେ ପ୍ରୋଟେଷ୍ଟ କାଢିଛନ୍ତି। ଡକ୍ଟର ମାନେ କାହାକୁ ମନା କରୁନାହାନ୍ତି। ଏମର୍ଜେନ୍ସି ପେସେଣ୍ଟ ହବ। ଦେଖନ୍ତୁ, ଆସୁ ଆସୁ ଗୋଟେ ମାଡ଼ଗୋଳ ହେଇସାରିଲାଣି। ଏଇ ଜିନିଷ ପାଇଁ ହିଁ ବନ୍ଦ କରାଯାଇଛି ଜିନିଷଟା।